କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ହିଁ ଥିବେ। ତ ଆଜିଠୁ ଆମେ ଜଗନ୍ନାଥ ଅତିବଡ଼ି ଜଗନ୍ନାଥଙ୍କର ରଚିତ ଓଡ଼ିଆ ଭାଗବତ ବହିକୁ ମୁଁ ପାର୍ଟ ପାର୍ଟ କରି, first part, second part, third part ଏମିତି କରି ପାର୍ଟ ପାର୍ଟ କରି ଛାଡ଼ିବି। ତେଣୁ ଆପଣ ମୋର ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ ଏବଂ ଭଗବତ ଚର୍ଚ୍ଚାର ମଜା ନିଅନ୍ତୁ। ମୋର ଚ୍ୟାନେଲ ଆମ ଜଗା ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରି ଲାଲ କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ଗୁରଭ୍ୟୋ ନମଃ। ହରି ଓଁ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिविज्ञानगम्यं वन्दे विष्णु भवभयहरं सर्वलोकैकनाथम्। ॐ नमो भगवते वासुदेवाय। नारायण नमस्कृत्यं नरो चैव नरोत्तमा दैवी सरस्वती व्यासं ततो जयमुदीरयेत्। ॐ नमो भगवते वासुदेवाय। प्रथम स्कन्ध प्रथम अध्यायः। ॐ नमो नृसिंह चरण अनादि परम कारण आदि मध्य अन्ते ବିଚାରେ ନ ଘଟ ଜଗତେ। ଇନ୍ଦ୍ରିୟ ଅର୍ଥେ ଯେ ଜାଣଇ ସତେଜ ନିତ୍ୟ ପ୍ରକାଶଇ। ଆନନ୍ଦ ମନେ ବେଦ ସାର ବ୍ରହ୍ମା ଯେ କଲେ ବିସାର। ଯାହାର ସ୍ୱରୂପ ହି ଚିତି ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେମନ୍ତ ଜଳେ ହୁଅଇ କଳ୍ପଚିତ। ଜଳ ଉପରେ ବୁଦ୍ଧି କରି ମୃଗ ତୃଷାରେ ଯେହ୍ନେ ବାରି। ରୂପ ଅରୂପ ସ୍ଥିତି ତିନି ଯାର ଅଗୋଚର ଅନୁମାନି। ସ୍ୱଭାବେ ନରେ ଯେ ତେମନ୍ତ ଏ ସଂଖ୍ୟା ଯୋଗରେ ମତ। ଆତ୍ମା ପ୍ରକାଶ ସଦା ଥାଇ ନିରସ୍ତ କୁହୁ ବୋଲଇ। ସତ୍ୟ ପରମାନନ୍ଦ କରି ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି କରନ୍ତି ସାଧୁଜନ। ସେ କୃଷ୍ଣ ପାଦ ହୃଦ ଧରି ପ୍ରବନ୍ଧେ ଗୀତ ଗାନ କରି। ଆଶେଷ ଜନଙ୍କର ହିତେ କହଇ ଜଗନ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ। କହଇ ଅଛି ଯେତେ ଗୁଣ ଶୁଦ୍ଧ ଜନେ ସାବଧାନେ ଶୁଣ। କପଟ ଧର୍ମ ଯେହ୍ନେ ନାହିଁ ପରମ ଶାସ୍ତ୍ର ଏ ବୋଲଇ। ଯେ ସାଧୁ ଜନଙ୍କର ଧର୍ମ ମାୟା ବିରଜିତ ଶୁଦ୍ଧ କର୍ମ। ସେ ଧର୍ମ ଯେହ୍ନେ ଅନୁମାନି ଏଣେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାଙ୍କର ଅହଙ୍କାର ସହିଷ୍ଣୁ ଭୂତେ ଦୟାପର। ତାଙ୍କର ବିଚାର ଧର୍ମ ଯେତେ ଶୁଣି କହିଲେ ଦୃଢ଼ ଚିତ୍ତେ। ଲକ୍ଷ ଅଲକ୍ଷ ଯେତେ ପ୍ରାଣୀ ବୋଧ କରନ୍ତି ବିଚାର ପରିମାଣି। ଯେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚଇତ ବ୍ରହ୍ମଚାରୀ। ବ୍ରାହ୍ମ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପରେ ତ୍ରିୟ କ୍ଷୟ ପାଇ। ହୃଦୟେ ବସାଇ ତୀକ୍ଷଣ ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରସ୍ତେ କି ପ୍ରୟୋଜନ ଏ ଜଗତେ। ତେଣୁ ଏ ଭାଗବତ ଯେହି ଶ୍ରବଣ ମାତ୍ରେ ଭକ୍ତି ହୋଇ। ଏ ଭାଗବତର ମହିମା କେ ଚିନ୍ତି ପାରେ ଗୁଣ ସୀମା। ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ସେହି। ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ। କେତେ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ।
ଶୁକ ଧାଇଁଲେ ତାକୁ ଦେଖି, ପକ୍ଷୀଙ୍କ ସଙ୍ଗତେ ଉପେକ୍ଷି। ତୋଷେ ଅଧର କ୍ଷତ କଲା, ଭିତରେ ସୁରଙ୍ଗ ଦିଶିଲା। ତହୁଁ ଗଳିଲା ସାରସ ସାର, କି ଅବା ଦେଖ ପଟାନ୍ତର। ଅମୃତ ନିନ୍ଦା ସ୍ୱାଦ ପଣେ, ସୁଧୀ ଜନେ ପିଇବ ଅନୁକ୍ଷଣେ। ଆନନ୍ଦେ କର ଶୁଦ୍ଧ ପାନ, ଯେଣେ ପିଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ, ନିର୍ଗମ ବୃକ୍ଷ ଏ ଫଳ। ପିଇବ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ। ଏବେ ଶୁଣ ସାବଧାନେ, ହରି ଚରିତ ଶୁଦ୍ଧ ମନେ। ସର୍ବବେଦଙ୍କର ରମ୍ୟ ସ୍ଥାନ, ନାମ ତା ନୈମିଷ ଅରଣ୍ୟ। କଳିରେ ଆଗମନ ଦେଖି, ମୁନି ଏ ସ୍ଥାନ ଉପେ ଲେଖି। ଶୌନକାଦି ମୁନି ଗଣ ମିଳିଲେ ନୈମିଷ ଅରଣ୍ୟ। କଳିକୁଳ ସେ ଭୟ କରି, ମୁନି ଏକାନ୍ତେ ବିଚାରି। ସଂକଳ୍ପ କରି ଏକ ତୁଲେ, ମହାସୁୟଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭପ୍ରଦ ବାଞ୍ଛା, ସ୍ୱର୍ଗାଦି ଲୋକ କଲେ ଇଚ୍ଛା। ସକଳେ ମିଳି ପ୍ରାତଃ କାଳେ, କର୍ମ ଶୁଭିଲେ ଅନୁକଳେ। ସୁତ ମୁନିଙ୍କ ପୂଜା କରି, ବସିଲେ ସକଳ ଆବରି। ସକଳ ମୁନି ଶୁଦ୍ଧି ମନେ, ପୁଛିଲେ ଅମୃତ ବଚନେ। ଋଷୟ ଉବାଚ, ହେ ସୁତ ଶୁଣ ସାବଧାନେ, ତୁମ ମହିମା ଅନୁମାନେ। ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକସ। ସଂସାର ଧର୍ମଶାସ୍ତ୍ର ଯେତେ ସର୍ବେ କରୁଛ ତୁମ୍ଭ ମତେ। ବେଦ ବିଜ୍ଞଙ୍କ ତୁମ୍ଭେ ଶ୍ରେଷ୍ଠ, ଯେ ବ୍ୟାସ ମୁନି ତପଶ୍ରେଷ୍ଠ। ତାଙ୍କର ଶିଷ୍ୟ ଅଟ ତୁମ୍ଭେ, ଏ କଥା ଭଲେ ଜାଣୁ ଆମ୍ଭେ। ପୂର୍ବେ ଯେ ଥିଲା ବହୁ ମୁନି, ତାଙ୍କ ବଚନେ ଅଛୁ ଶୁଣି। ସକଳ ଶାସ୍ତ୍ର ତୁମ୍ଭେ ତହିଁ, ବେଦ ପୁରାଣ ଯେହ୍ନେ କହି। ବ୍ୟାସଙ୍କ ଅନୁଗ୍ରହ ଘେନି, ସକଳ ଶାସ୍ତ୍ର ତୁମ୍ଭେ ଜ୍ଞାନୀ। ଦୈବ ଅଛି ତୁମ ମତ, ଯେ ଶିଷ୍ୟ ଗୁରୁଙ୍କ ଭକତ। ଶିଷ୍ୟ ଭକତି ଦୟା ବହେ, ସକଳ ଗୂଢ଼ ତତ୍ତ୍ୱ କହେ। ତେଣୁ ବ୍ୟାସଙ୍କ ଶିଷ୍ୟ ଯେତେ, ପ୍ରକାଶ ଆମ୍ଭର ଅଗ୍ରତେ। ଏକନ୍ତ୍ର ଏ ଶ୍ରେୟ ଯେତେ ଜୀବ, ଏ ଜୀବ ତହିଁ ଯେମନ୍ତେ। ଯେଣେ ତୁଟିବ ବିଷ୍ଣୁ ମାୟା, କହିବୁ ଆମ୍ଭେ ତୁମେ ଦୟା। ଯେ କଳି ଯୁଗେ ଯେତେ ପ୍ରାଣୀ, ଅଳ୍ପେ ଆୟୁଧ ପରିମାଣି। ସ୍ୱଭାବେ ମନ୍ଦବୁଦ୍ଧି ହୋଇ, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ଯୁଗ ଭୋଗରେ ପରିମାଣି, ସକଳ ଧର୍ମ ତୁମ୍ଭେ ଜାଣି। ଯେ ଧର୍ମ ଶୁଭ ତୁମେ ମତେ, ସାର ବୁଧ ଦୃଢ଼ ଚିତ୍ତେ। କହ ସଂସାର ପ୍ରାଣୀଙ୍କର, ଯେମନ୍ତ ମାୟାରୁ ନିସ୍ତାର। ଯାହାଙ୍କ ପ୍ରସନ୍ନ ହୋଇ ହରି, ଏ ଜୀବ ଆତ୍ମାଙ୍କୁ ଧରି। ତୁମ ପ୍ରସନ୍ନ ଯୋଗ ବଳେ, ପ୍ରକାଶ କର ମହୀତଳେ। କି ପ୍ରୟୋଜନ ଜଗନ୍ନାଥ, ଦେବକୀ ଉଦର ସମ୍ଭୂତ। ସେ କହିଲେ କହ ଶୁଦ୍ଧ ଚିତ୍ତେ, ଆମ୍ଭର ପ୍ରଭୁ ଜନହିତେ। ସଂସାର ଯାକ ଅବତାର, ପ୍ରାଣୀ ମଙ୍ଗଳ ବୁଦ୍ଧି କର। ଜଗତ ତାର ସେ ଚରିତ, ତୁମ୍ଭେ ତ ବର୍ଣ୍ଣିତ ସମର୍ଥ। ଘେର ସାର ଘୋର ସଂସାର ପ୍ରାଣୀ ପଡ଼ି, ଆତ୍ମା ନିସ୍ତାର ପଥ ହୁଡ଼ି। ଯାହାର ନାମ ଉଚ୍ଚାରିଲେ, ସଂସାରୁ ତରି ଯାନ୍ତି ଭଲେ। ଯେ ଭୟ ଜୀବ ତେଜ ହରେ, ସେ ହରି ନାମ ଶୁଣି ଡରେ। ଯାର ଚରଣେ ଆଶ୍ରା କରି, ପବିତ୍ର ହୁଅନ୍ତି ବ୍ରହ୍ମଚାରୀ। ଶୁଦ୍ଧ କରନ୍ତି ସର୍ବଜନେ, ଗଙ୍ଗା ଯେତେ ସ୍ନାନ ତର୍ପଣେ। ଯାହାର ଯଶ ପୁଣି ଶ୍ଲୋକେ, ମୁଖେ ଭଜନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ, କିଏ ବା ତାକୁ ଡରି ଯାଇ। ଯେ ଯଶ ଗାଇ ମୁନିଗଣେ, ସୁଖ ତରନ୍ତି ଭବ ବନେ। ଯେ ହରି ବ୍ରହ୍ମାଣ୍ଡ ଭିତରେ, ଲୀଳା ସରାଗେ ଅବତାରେ। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ, କି ରୂପେ କରେ ତା ପ୍ରକାଶ। ମତ୍ସ୍ୟାଦି ଅବତାର ଧରି, ପ୍ରଭୁ ଭଗବାନ ଆତ୍ମା ଯୋଗୀ। ଆତ୍ମାର ଯୋଗମାନ ବଳେ, ବହନ୍ତି ଅଭିନ୍ନ ମଣ୍ଡଳେ। ସେ ହରି ସ୍ୱଚ୍ଛ ଶୁଭ କଥା, କହେ ସୁତ ଧର୍ମଜ୍ଞତା। ତାହାର ମହିମା ଶୁଣ ନିତ୍ୟେ, ତୋଷେ ନ ଲଭିଲୁ ଆମ୍ଭ ଚିତ୍ତେ। ଜିହ୍ୱା ଯେ ସନର ସୁଧାରସ ପିବନ୍ତେ ନୁହଇ ସନ୍ତୋଷ। ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି, କପଟେ ନର ରୂପ ଧରି ଅତ୍ୟନ୍ତ ମନୁଷ୍ୟ କର୍ମ କରି। କଳି ଆଗମ ଆମ୍ଭ ଦେଖି ସକଳ ସମ୍ପଦ ଉପେକ୍ଷି। ଏ ପୁଣ୍ୟ କ୍ଷେତ୍ର ଶୁଭ କର୍ମ କୃଷ୍ଣଙ୍କ କଥା ଅନୁକ୍ଷଣ। କରି ତରିବୁ ବିଷ୍ଣୁ ମାୟା, ଭୋ ମୁନି ତୁମ୍ଭେ କର ଦୟା। ଆମ୍ଭର ପୂର୍ବ ପୁଣ୍ୟ ଫଳେ ସାଙ୍ଗ ଲଭିଲୁ ତୁମ୍ଭ ମେଳେ। ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ। ଏ ଜଳୁ ତୁମ୍ଭେ କର ପାର, ବୋଇତ ଯେହ୍ନେ କର୍ଣ୍ଣଧାର। ଯେ ହରି ବ୍ରାହ୍ମଣ ବତ୍ସଳ ସର୍ବ, ଯେ ହରି ବ୍ରାହ୍ମଣ ବତ୍ସଳ ସର୍ବଦେବଙ୍କର ଆଦି ମୂଳ। କବଚ ଯେହ୍ନୁ ଧର୍ମ ଅଙ୍ଗେ ସବୁ ବିହାର ନାନା ରଙ୍ଗେ। କଳି ଆଗମନେ ଭଗବାନ ଜମିଲେ ଆପଣା ଭୁବନ। ଯେ ଧର୍ମ ସଂସାରେ ରଖିବ ସେ କାହିଁ ଶରଣ ପଶିବ। ଏ କଥା କୁହ ମୁନିବର, ଆମ୍ଭେ ସଂଶୟ ଯାଉ ଦୂର। ଏମନ୍ତ ନୈମିଷ ତୀର୍ଥେ ସୂତ ମୁନିଙ୍କ ଅଗରତେ। ଶୌନକ ଆଦି ମୁନିଗଣ ଯେ ପ୍ରଶ୍ନ କଲେ ଜଣ ଜଣ। ନିର୍ମଳ ବିଷ୍ଣୁ ରଚିତ କୃଷ୍ଣ ଭବିଲେ ଭାଗବତ। ସୃଜନେ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସସ୍ୟ ସାହିତ୍ୟାୟ ପ୍ରଥମ ସ୍କନ୍ଧ ନୈମିଷ୍ୟ ଉପାଖ୍ୟାନେ ଶୌନକାଦି ମୁନି ପ୍ରଶ୍ନ ନାମ ପ୍ରଥମ ଅଧ୍ୟାୟଃ। सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः।
Thank you for watching. Subscribe to Ama Jaga. Thank you.